ନାଁ ଉମାଶଂକର ପଟ୍ଟନାୟକ। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2। କାମ କିଛି ନାହିଁ। ପେଶା ବଂଶୀବାଦନ। କଣ୍ଟାବାଞ୍ଜି ଅଞ୍ଚଳର ଯୁବକ। ଇଚ୍ଛା ଅଛି କଳାକାର ହେବେ, ହେଲେ ପ୍ରୋତ୍ସାହନର ଅଭାବ, କାମଧନ୍ଦା ବି ନାହିଁ। ଏ ସହର ସେ ସହର ବୁଲି ବଂଶୀବାଦନ କରନ୍ତି, ଲୋକଙ୍କ ମନ ମୋହନ୍ତି। ବାସ୍, ଆଜି ବଲାଙ୍ଗୀରରେ ଶୀତୁଆ ସନ୍ଧ୍ୟା। ବଲାଙ୍ଗୀର ସହର ରୁଗୁଡିପଡା ଦୂର୍ଗା ମଣ୍ଡପ ଠାରେ ସଂଘର୍ଷ କରୁଥିବା କଳାକାର ବଂଶୀ ବାଦନ ଶୁଣି ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ। ନା କାଣା?
ଆଜ୍ଞା, ଉମାଶଂକର ପଟ୍ଟନାୟକ।
କେନେ ପଢୁଥିଲ?
ମୁଇଁ ମୁନିବାଲ କଲେଜରେ ପଢୁଛେ ଆଜ୍ଞା ଏବେ।
ଏ ବଂଶୀ କେନ୍ତା ଇଚ୍ଛା ଅଛି? କାମଧାମ ନେ ମିଲବାର, ବଂଶୀ ଇଚ୍ଛା କେନ୍ତା ଅଛି?
ମନ ତ ହେନ୍ତା ହେଇଗଲା।
କାଣା ହେଲା?
ଘରେ ଚାକିରି ବି ଅଛନ୍, ମାନେ ବଡ଼ଦା, ହେଲେ ପ୍ରୋତ୍ସାହନ କମି। ଇଆଡ଼େ ମନ ଲାଗିଗଲା, ତାପରେ ଏଜ୍ ପଲେଇଗଲା, ପଢ଼ି ନି ପାରିଲି। ଆଉ ଇଛନ୍ ଏନ୍ତା ପରିସ୍ଥିତି ହେଲା ଯେ ୟା ତ ବିହା ହ ୟା ଫିର୍ ଇଟା ଛାଡ଼।
ତ ଇହାଦେ ବୁଲି ବୁଲି ବଂଶୀ ବଜଉଛ?
ହଁ ଆଜ୍ଞା।
ହେଁ? ଇଚ୍ଛା କାଣା ଅଛି?
ଇଆଡ଼େ ସିଆଡ଼େ। ଇଚ୍ଛା ଆଜ୍ଞା, ମୁଇଁ ଚାହୁଁଛେ କି ଇଟା ତ ଛାଡ଼ି ନି ପାରେ କି କେନ୍ଟା ବି ନି ଛାଡ଼ି ପାରେ। ଆଉ ପ୍ଲସ୍ ମୁଇଁ ଗୋଟେ ଜିନିଷ ଚାହୁଁଛି କି ମୁହରିଆ କେନ୍ତା କରି ବାହାରୁନ୍। ଆମର ପୁରୁଣା ଯେନ୍ ଜିନିଷ ଅଛି, ବହୁତ ମୁହରିଆ କମିଗଲେନ। ଆଉ ସେଥିଲାଗି ମୁଇଁ ବି ନିଜେ ବି ଗୁରୁ କର୍ମୀ ବୋଲୁଛେଁ।
ଶୁଣିଲେ ତ, ଏ ଅଞ୍ଚଳର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଉମାଶଙ୍କରଙ୍କ ଜିତ୍। ସେ ବଂଶୀ ସହିତ ମୁହୁରି ବଜେଇବେ ଏବଂ ପଞ୍ଚବାଦ୍ୟ ଦୁଲଦୁଲିର ଯେଉଁ ପୁରୁଣା ମହକ ଅଛି ତାଙ୍କୁ ବଞ୍ଚେଇ ରଖିବେ। ଶୁଣନ୍ତୁ ପୁରା ତାଙ୍କର ବଂଶୀ ବାଦନରେ କେମିତି ମନ ମୋହି ନିଅନ୍ତି ଦର୍ଶକମାନଙ୍କର। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।